ଚା ପିଇବାକୁ ଭଲ ପାଆନ୍ତି। ଚା ପିଇଲେ ଯେପରି ଆମ ଶରୀର ଫୁର୍ତ୍ତି ଲାଗିଥାଏ। କିନ୍ତୁ ଆପଣ ଜାଣନ୍ତି କି ଚା ପତି ଆପଣଙ୍କ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ୍ ଉପକାରୀ। ଆପଣଙ୍କ ତ୍ୱଚାକୁ ସୁନ୍ଦର କରିବା ପାଇଁ ଚା ପତିର ବ୍ୟବହାର କରିପାରିବେ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ, ଯାହା ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ। ତେବେ ଆସନ୍ତୁ ଜାଣିବା ଗ୍ଲୋଇଂ ସ୍କିନ୍ ପାଇଁ ଆପଣ ଚା ପତିକୁ କିପରି ବ୍ୟବହାର କରିବେ। ବ୍ରଣ ସମସ୍ୟାରୁ ମୁକ୍ତି ପାଇଁ ଆପଣ ଚା ପତିର ବ୍ୟବହାର କରିପାରିବେ। ଏଥିପାଇଁ ଆପଣ 1 ଚାମଚ ଚାଉଳ ଅଟାରେ ଟମାଟୋ ରସ ଓ 1 ଚାମଚ ଚା ପତି ମିଶାନ୍ତୁ। ଏହି ସାମଗ୍ରୀକୁ ଭଲ ଭାବେ ମିଶାଇ ପେଷ୍ଟ କରନ୍ତୁ। ଏବେ ଏହାକୁ ଚେହେରାରେ ଲଗାନ୍ତୁ। 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଚେହେରାରେ ଉଜ୍ଜଳତା ଆଣିବା ପାଇଁ ଚା ପତିରେ ନିର୍ମିତ ସ୍କ୍ରବର ବ୍ୟବହାର କରନ୍ତୁ। ଏଥିପାଇଁ ଚା ପତିକୁ ଫୁଟାଇ ଦିଅନ୍ତୁ। ଏବେ ଏହାର ପାଣି ଅଲଗା କରିଦିଅନ୍ତୁ। ଚା ପତିରେ ଚାଉଳ ଅଟା, ମହୁ, ଲେମ୍ବୁ ରସ ଓ ଗୋଲାପ ଜଳ ମିଶାନ୍ତୁ। ଏବେ ଭଲ ଭାବରେ ମିଶାଇ ଏହାକୁ ପେଷ୍ଟ କରନ୍ତୁ। ଏହି ମିଶ୍ରଣକୁ ଚେହେରାରେ ଘଷନ୍ତୁ। 10 ମିନିଟ୍ ପରେ ପାଣିରେ ଧୋଇ ଦିଅନ୍ତୁ। ଆପଣ ଚା ପତିରେ କହୁଣୀ ଓ ଆଣ୍ଠୁର କଳା ଦାଗ ମଧ୍ୟ ଦୂର କରିପାରିବେ। ସର୍ବପ୍ରଥମେ ଚା ପତିକୁ ଖରାରେ ଶୁଖାଇ ଦିଅନ୍ତୁ। ତାକୁ ଗୁଣ୍ଡ କରିଦିଅନ୍ତୁ। ଏଥିରେ ବେକିଂ ସୋଡ଼ା ଓ ପାଣି ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହି ମିଶ୍ରଣକୁ କହୁଣୀ ଏବଂ ଆଣ୍ଠୁରେ ଲଗାନ୍ତୁ। 15 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ ଏବଂ ଫରକ ଆପଣ ନିଜେ ଦେଖନ୍ତୁ। Bureau report, ANS Odia.